ନବୀନ ବାବୁ ପୁଣି ଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ। ମରିବୁ ପଛେ ଲଢ଼େଇ ଛାଡ଼ିବୁ ନାହିଁ। ଏ ମିଛ ସରକାରକୁ ଯେମିତି ହେଲେ ଖୁବ୍ ଶୀଘ୍ର ହଟାଇଦେବୁ। ରାଜ୍ୟରେ ଆମେ ଏକ ନମ୍ବର ରହିଛୁ, ରହିବୁ ମଧ୍ୟ। ଆମେ 41% ଭୋଟ ମଧ୍ୟ ପାଇଛୁ। ଏହି ମିଛ ସରକାରର ପ୍ରତିଶ୍ରୁତି ଏବଂ ଏ ସରକାରକୁ ହଟାଇବା ପାଇଁ ଆଜି ଆମେ ପ୍ରତିଜ୍ଞା କରିବା ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଚାନ୍ଦବାଲିରେ ଆଜି ରଣହୁଙ୍କାର ଦେଇଛନ୍ତି ବିଜେଡି ନେତା। ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ପ୍ରଣବ ପ୍ରକାଶ ଦାସ, ପୋଖରୀ ବିଧାୟକ ସଞ୍ଜୀବ ମାଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଭଦ୍ରକର ପ୍ରାକ୍ତନ ସାଂସଦ ମଞ୍ଜୁଲତା ମଣ୍ଡଳ ଗୋଟିଏ ମଞ୍ଚରେ ହଜାର ହଜାର ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଥିଲେ, ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏହା ଆଜି ରାଜ୍ୟ ରାଜନୀତିକୁ ହଟଚମଟ କରିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଚାନ୍ଦବାଲି ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଚାନ୍ଦବାଲି ଦୁର୍ଗା ପଡ଼ିଆଠାରୁ ଆରମ୍ଭ ହୋଇ କଳି ପଡ଼ିଆ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତାରେ ହଜାର ହଜାର ବିଜେଡି କର୍ମୀ ନବୀନ ବାବୁ ଜିନ୍ଦାବାଦ ଏବଂ ମୋହନ ସରକାର ହାୟ ହାୟ ନାରାରେ ଚାନ୍ଦବାଲି ପ୍ରକମ୍ପିତ ହୋଇଥିଲା।
ପରତା ଘୋଡ଼େଇ ରଖିଥିଲେ, ସିଏ ହେଉଛନ୍ତି ମାନ୍ୟବର ଆମର ନବୀନ ପଟ୍ଟନାୟକ। ତେଣୁ ଯୁବ ଛାତ୍ରଙ୍କ ଯୋଉ ପ୍ରତୀକ ଭାବରେ ଆପଣ ଯୁବ ପ୍ରେସିଡେଣ୍ଟକୁ ଜିତେଇଥିଲେ ଏବଂ କାହାକୁ ହରାଇକି ଆପଣମାନେ ନିଜେ ଜାଣିଛନ୍ତି। ତେଣୁ ମୁଁ ଚାନ୍ଦବାଲିଙ୍କ ବାସୀଙ୍କୁ, ଚାନ୍ଦବାଲି ୱାର୍କରଙ୍କୁ, ଚାନ୍ଦବାଲି ମା ମାନଙ୍କୁ 100 କୋଟି ନମନ, ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ କହୁଛି, ଚାନ୍ଦବାଲିର ସ୍ୱାର୍ଥ ପାଇଁ ବିଜୁ ଜନତାର ସବୁବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଆମେ ସମସ୍ତେ ଏକି ଆପଣଙ୍କ ପଛରେ ଠିଆ ହବୁ। ବହୁତ ବହୁତ ଧନ୍ୟବାଦ।
ଆଜି ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କ୍ରମାଗତ ଭାବରେ ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ପଦଯାତ୍ରା 2002 ମସିହାରୁ ଆମେ ଚାଲୁ ରଖିଛୁ, ୟାର ମୁଖ୍ୟତଃ ବାର୍ତ୍ତା ହେଉଛି କି ଆମେ ଲୋକଙ୍କ ସାଙ୍ଗେ ଥିଲୁ, ଅଛୁ ଏବଂ ରହିବୁ। ଏଇଟା ହେଉଛି ବିଜୁ ଜନତା ଦଳ ନେତା ଏବଂ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପ୍ରତି ଏଇଟା ଆମର କମିଟମେଣ୍ଟ ବା ଏଇଟା ଆମର ପ୍ରତିଶ୍ରୁତିବଦ୍ଧତା। ଏବଂ ଆଜି ମାନ୍ୟବର ବିଧାୟକ ଚାନ୍ଦବାଲି ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ଆମର ଚାନ୍ଦବାଲି ବଜାରଠାରୁ ପଦଯାତ୍ରା ଆରମ୍ଭ ହୋଇ ମା କାଳୀଙ୍କ ପଡ଼ିଆରେ ଆଜି ଏଠି ଉଦଯାପନ ହେଲା। ଏ ଉଦଯାପନରେ ଆମେ ସମସ୍ତେ ଆସି ଚାନ୍ଦବାଲିବାସୀଙ୍କ ସାଙ୍ଗରେ, ବିଜୁ ଜନତା ଦଳ ପରିବାର ସାଙ୍ଗରେ ଆମେ ବାର୍ତ୍ତା ହେଉଛି, ଏକ ନମ୍ବର ବାର୍ତ୍ତା ହେଉଛି କି ଆମେ ସୁଦିନର ସାଥୀ ଏବଂ ଦୁର୍ଦିନର ସାଥୀ ମଧ୍ୟ। କାଲି ବି ଥିଲୁ, ଆଜି ବି ଅଛୁ, ଆସନ୍ତାକାଲି ମଧ୍ୟ ଥିବୁ। ଏକ ଦ୍ୱିତୀୟ ବାର୍ତ୍ତା ହେଉଛି ସାଂଗଠନିକ ସ୍ତରରେ ଆମେ କିଭଳି ଭାବରେ ମଜବୁତ ହେବୁ ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର, ଯେଉଁଟାକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କରୁଛନ୍ତି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶା ପ୍ରଗତି ଯେମିତି ଲକ୍ଷ୍ୟ ବିଚ୍ୟୁତି ନ ହେଉ ଏବଂ ଶାଣିତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ।
ଦେଖନ୍ତୁ, ଆଜି ଚାନ୍ଦବାଲିରେ ଅଭୂତପୂର୍ବ ଭାବରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି, ଅଗଣିତ ଯୁବକ ମାଆମାନେ ଯୋଗ ଦେଇଛନ୍ତି ଏବଂ ଆଜି ଆମର ପ୍ରଣବ ପ୍ରକାଶ ଦାସ ଏବଂ ପ୍ରତାପ ଦେବ ମହୋଦୟ, ଯିଏ ଆଳିର ମାନ୍ୟବର ବିଧାୟକ, ସେ ଯୋଗ ଦେଇଥିଲେ। ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଡେଭଲପମେଣ୍ଟ ବିକାଶ କରିଥିଲେ, ଯେଉଁ ଢାଞ୍ଚାରେ କାମ ଆରମ୍ଭ ହୋଇଥିଲା, କାମ ଚାଲୁଥିଲା, ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ। ସବୁଆଡ଼େ ସବୁ ଡିପାର୍ଟମେଣ୍ଟ, ସବୁ RD ଠୁ ଆରମ୍ଭ କରି R&B ଯାଏ କୌଣସି ଜାଗାରେ କାମ ଦାମ ବର୍ତ୍ତମାନ ହେଉନାହିଁ, ଡେଭଲପମେଣ୍ଟ ବିକାଶ ହେଉନାହିଁ। ତେଣୁ ପୁଣି ସମସ୍ତେ ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ ରହିଛି ଯେ ଆପଣମାନେ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ ଏବଂ ଆମର 51 ଜଣ ବିଧାୟକ ଅଛନ୍ତି, ସମସ୍ତେ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଚାନ୍ଦବାଲି ବିଜୁ ଜନତା ଦଳ ସୁଦୃଢ଼ ହୋଇକି ଅଛି। ଏଠି ଆମର ବ୍ଲକ ଚେୟାରମ୍ୟାନ୍, NC chairman, 6ଟି 6କୁ 6 ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି। ଆମେ ଲୋକମାନଙ୍କ ପାଇଁ କାମ କରୁଛୁ ଏବଂ ଆଜି ଏଇ ବାର୍ତ୍ତା ଆଜି ଯେଉଁ ଆମେ ଦେଇଛୁ, ବିଶେଷ କରିକି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ, ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ ରହିବୁ ଏବଂ ଲୋକଙ୍କ ପ୍ରତି ଯଦି କିଛି ଅନ୍ୟାୟ, ଅନୀତି କିମ୍ବା ଡେଭଲପମେଣ୍ଟ କାମ ବିକାଶରେ ଯିଏ ବାଧା ସୃଷ୍ଟି କରିବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ଆମେ ଚାହୁଁଛୁ ଚାନ୍ଦବାଲିର ବିକାଶ ଏବଂ ଚାନ୍ଦବାଲିର ବିକାଶକୁ ପ୍ରାଥମିକତା ଦେଉଛୁ ଏବଂ ସେଥିରେ ଯିଏ ବାଧା ସୃଷ୍ଟି କରିବ, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।